ଗୁରୁତ୍ୱପୂର୍ଣ୍ଣ ବିଷୟ ଆଜି ନିଷ୍ପତ୍ତି ନିଆଯାଇଛି ଯେ ମନ୍ଦିରକୁ ଆସୁଥିବା ଯେଉଁ ଭକ୍ତମାନେ, ବିଭିନ୍ନ ସମୟରେ ଓଡ଼ିଶାର ବା ଓଡ଼ିଶା ବାହାରର ଭକ୍ତମାନେ ଆସୁଛନ୍ତି, ସେମାନଙ୍କର ପୋଷାକରେ ଶାଳୀନତା ରହୁନାହିଁ। ତେଣୁ ଅନେକ ସମୟରେ ସେମାନେ କିଏ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସୁଛି, କିଏ ମାନେ ଟିକେ ମାର୍ଜିତ ଭାବରେ ସେମାନେ ଆସୁନାହାନ୍ତି। ତେଣୁ ଏଇଟା ଶ୍ରୀମନ୍ଦିରର ସମ୍ମାନ ହାନି କରୁଛି ଏବଂ ଏ ଜାଗାର ଧାର୍ମିକ ମାହାତ୍ମ୍ୟ ଉପରେ ମଧ୍ୟ କୁଠାରାଘାତ କରୁଛି। ତେଣୁ ଆଜିର ନିଷ୍ପତ୍ତି ସର୍ବସମ୍ମତିକ୍ରମେ ନିଆଯାଇଛି ଯେ ଶ୍ରୀମନ୍ଦିରରେ ଆମେ ଭକ୍ତମାନଙ୍କୁ ନିବେଦନ କରିବୁ, ବର୍ତ୍ତମାନ ସେମାନେ ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧିକି ଆସନ୍ତୁ ବୟସ୍କ ଲୋକମାନେ, ଏବଂ ଯେଉଁ ଛୋଟ ପିଲା ସେମାନଙ୍କ ପାଇଁ ହାଫ୍ ପ୍ୟାଣ୍ଟ ସେମାନେ ପିନ୍ଧିପାରିବେ, 12 ବର୍ଷରୁ କମ୍ ବୟସ୍କ ପିଲାମାନେ। କିନ୍ତୁ 12 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ପ୍ରାପ୍ତବୟସ୍କ, ସେମାନେ ସ୍ଲିଭଲେସ୍ ଡ୍ରେସ୍, ଯେଉଁ ଫଟା ଚିରା ଜିନ୍ସ ଠାରୁ ଆରମ୍ଭ କରି ଯେଉଁ ଏଭଳି ଭାବରେ ଯେଉଁ ହାଫ୍ ପ୍ୟାଣ୍ଟ ଏବଂ ଅନ୍ୟାନ୍ୟ ବିଭିନ୍ନ ଅଶାଳୀନ ପୋଷାକ ପରିଧାନ କରି ଆସୁଛନ୍ତି, ସେମାନେ ନ ସେଭଳି ଦୟାକରି ନ କରନ୍ତୁ। ଏହାଦ୍ୱାରା ଏ ସ୍ଥାନର ମାହାତ୍ମ୍ୟ କ୍ଷୁଣ୍ଣ ହେଉଛି, ମହାପ୍ରଭୁଙ୍କ ମାହାତ୍ମ୍ୟ ମଧ୍ୟ କ୍ଷୁଣ୍ଣ ହେଉଛି। ଏଇ ଜାଗା ଗୋଟେ ଧାର୍ମିକ ସ୍ଥଳ। ଏଠିକି ଜଣେ ଯିଏ ଆସେ, ପୂଜା ଦେବା ପାଇଁ ଆସେ, ସମର୍ପଣ ଭାବ ନେଇ ଆସେ। ଏଟା ଗୋଟେ ସମୁଦ୍ର କୂଳ କିମ୍ବା ପାର୍କ ନୁହେଁ। ତେଣୁ ପାର୍କକୁ ଗଲାବେଳକୁ ସେମାନେ ସେଭଳି ପୋଷାକ ପରିଧାନ କରିପାରିବେ, ସେଥିରେ ସ୍ୱାଧୀନତା ଅଛି। କିନ୍ତୁ ମନ୍ଦିରକୁ ଆସିଲା ବେଳକୁ ଅନ୍ୟାନ୍ୟ ସବୁ ଧର୍ମରେ ସେମିତି ନିୟମ ଅଛି, କିଏ କେଉଁ ପ୍ରକାର ପୋଷାକ ପରିଧାନ କରିବ। ତେଣୁ ଆମେ ଆମ ନିଜ ଧର୍ମର, ଆମ ଠାକୁରଙ୍କର, ଆମର ପୀଠର ମାହାତ୍ମ୍ୟକୁ ଆମେ ସୁରକ୍ଷା ରଖିବାକୁ ପଡ଼ିବ। ଏଗୁଡ଼ିକ ଆଜିର ସମସ୍ତ ମୁଖ୍ୟ ପ୍ରସଙ୍ଗ ଥିଲା।